Hello friends, welcome to my channel. Those who are new, subscribe my channel. ଯେହେତୁ ଆମର ଏବେ ଟୁର୍ ଚାଲିଛି, ମୋର ଏବେ ସବୁଦିନ ଷ୍ଟଡି ଟୁର୍ ରିଲେଟେଡ୍ ହିଁ ଭିଡ଼ିଓ ଆସୁଛି। ଆପଣମାନେ ଦେଖୁଥିବେ, ଏବେ ଫୁଲ୍ ହେଇଛି ଅନ୍ଧାର। ଅନ୍ଧାର ମିନ୍ସ ଏଇଟା ରାତି ନୁହେଁ, ଏଇଟା ହେଉଛି ଭୋର। ତ ଭୋର ଟାଇମ୍ର ଏବେ କେତେଟା ବାଜିଛି, ଆପଣ ଜଷ୍ଟ ଇମାଜିନ୍ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେତେଟା ବାଜିଛି। ମୋ ପାଖରେ ବସିଥିଲେ ମିସ୍ ରଜନୀ। ସୋ ଆମେ ସମସ୍ତେ ପୁରା ଫୁଲ୍ ରେଡ଼ି ହେଇକି ବାହାରି ଯାଇଥିଲୁ ନ୍ୟୁ ଟୁର୍ ପାଇଁ। ସେଇ ନ୍ୟୁ ଟୁର୍ଟା ପାଇଁ ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଥିଲି, because ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଯାଉଥିଲି ସେଇ ପ୍ଲେସ୍କୁ। ସେଇ ପ୍ଲେସ୍ଟା କ'ଣ? ସେ ହେଉଛି ଭିତରକନିକା। ୟେସ୍, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯାଉଛି, ତ ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଥିଲୁ ସମସ୍ତେ। ଏତେ ସକାଳୁ ବାହାରିଥିଲୁ ଯେ କେହି ବି ଖାଇନଥିଲୁ। ସୋ ଆମେ ଗୋଟେ ଜାଗାରେ ସେଠି ରହିଥିଲୁ ବ୍ରେକଫାଷ୍ଟ ପାଇଁ। ସୋନାଲି, ସୋନାଲି, happy birthday. ହଉ, ସେତିକି ପ୍ୟାର ଥାଉ। ସୋ ବର୍ଥଡେ ଟ୍ରିଟ୍ରେ ଆମକୁ ସୋନାଲି ଦେଇଥିଲେ ମିଠା ଦହିବରା ଆଉ ତା ସହିତ କେନ୍ଦ୍ରାପଡ଼ାର ଫେମସ୍ ରସାବଳି, ଯିଏକି ଆମ ଫ୍ରେଣ୍ଡ ରଚିତା ମଧ୍ୟ ଦେଇଥିଲେ। ଏଠି ଜ୍ୟୋତି ଭାଇ ଆମର ହାଇ ମାରୁଛନ୍ତି, because ସିଏ ପୁରା ଟାୟାର୍ଡ଼ ହେଇଯାଇଥିଲେ, ତାଙ୍କ ଦେହ ଭଲ ନଥିଲା। ଆଉ ସମସ୍ତେ କିନ୍ତୁ ଖାଇବାରେ ବ୍ୟସ୍ତ ଥିଲେ। ବ୍ରେକଫାଷ୍ଟ କଲା ପରେ ଭିତରକନିକା ଅଭିମୁଖେ ଆମେ ଚାଲି ଯାଇଥିଲୁ। ଆମେ ଯେଉଁ ଜାଗାରେ ପହଞ୍ଚିଲୁ, ଏଠୁ ଭିତରକନିକା 4 କିଲୋମିଟର ଥିଲା, ଅରଣ୍ୟ ନିବାସ 3 କିଲୋମିଟର। ହେଲେ ଆମେ ଯେଉଁ ପ୍ଲେସ୍ ଦେଇକି, ମିନ୍ସ ରୋଡ଼ ଦେଇକି ଯାଉଥିଲୁ, ସେ ରୋଡ଼ଟା ୱାନ୍ ୱେ ରୋଡ଼ ଥିଲା। ଆମ ବସ୍କୁ ଆଉ ସେପଟରେ ଟ୍ରକ୍, ବାପରେ! ଆଉ ଏଇ ରାସ୍ତାଟା ପୁରା ଗାଁ ମଝିରେ ଦେଇକି ଯାଉଥିଲା। ଆମେ ମାନେ ଭାବି ପାରୁନଥିଲୁ, ଇମାଜିନ୍ ବାହାରେ ଥିଲା କି ଆମେ ଯାଉଛୁ ଗୋଟେ ନ୍ୟାସନାଲ୍ ପାର୍କ, ବାକି ନ୍ୟାସନାଲ୍ ପାର୍କ ପୁରା ଗାଁ ଭିତରେ ଆଉ ୱାନ୍ ୱେ ରୋଡ଼ ଭିତରେ ହେଇଥିବ। ଯାହା ବି ହେଉ, କିଛି ନ୍ୟୁ ଏକ୍ସପିରିଏନ୍ସ ଆମକୁ ମିଳିବ। ସୋ ସେଇ ହୋପ୍ରେ ଆମେ ଆଗକୁ ମାଡ଼ି ଚାଲିଥିଲୁ। ମେ ବି କିଛି ଅଦର ରୁଟ୍ ଥିବ, ଯାହାକି ଆମକୁ ଅନନୋନ୍ ଥିବ। ଠିକ୍ ଅଛି, ଯାହା ବି ହେଲେ ଆମକୁ ପହଞ୍ଚିବାର ଥିଲା। ସୋ ଆମେ ଯାଇକି ପହଞ୍ଚିଥିଲୁ। ହେଲେ ମାନେ ରାସ୍ତା ଏତେ ଖରାପ ଥିଲା ଆଉ କନଷ୍ଟ୍ରକ୍ସନ୍ କାମ ଯେହେତୁ ପୁରା ଅଧାଣିଆ ହେଇକି ପଡ଼ିଥିଲା, ତ ସେଥିପାଇଁ ଆମକୁ ଆମ ବସ୍ ଆଉ ଆଗକୁ ଯାଇପାରିଲାନି। ଆମକୁ 4 କିଲୋମିଟର ମାନେ ନିଜ ପାଦରେ ଚାଲିକି ଯିବାର ଥିଲା। ଏଠି ମୋ ଫ୍ରେଣ୍ଡ ସ୍ୱାଗତିକା ଆଉ ଜ୍ୟୋତି ଆପଣମାନଙ୍କୁ ତ ହାଇ କରିଦେଇଛନ୍ତି। ଏଠି ଆମର ଶିବ ଭାଇ ଦୁଇ ଜଣ, ସେ ତାଙ୍କର ଦଳବଳ ନେଇକି ଆସୁଛନ୍ତି। ପୁରା ଯେମିତି ଗୋଟେ ମିଶନରେ ଚାଲିଛନ୍ତି, ସେମିତି ତାଙ୍କ ମାନେ ୱାକିଂ ଷ୍ଟାଇଲଟା ସେଇପରି ହିଁ ମୋତେ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ବାକି ଏସବୁ ପରେ ମଧ୍ୟ ଗୋଟାଏ ଖୁସି ଲାଗିଲା, ଯେଉଁଟାକି ଆମର ସୁନାର ଫସଲ ଫଳିବାକୁ ଯାଉଛି ଆଉ ତାର ଭ୍ୟୁ ଫୁଲ୍ଲି ଗ୍ରିନେରୀ ଗ୍ରିନେରୀ ଦେଉଛି। ତ ଏଇ ଗ୍ରିନେରୀ ଭ୍ୟୁ ଦେଖିକି ଟିକେ ମନ ଖୁସି ଲାଗିଲା। ତାପରେ ଆମେ ମାନେ କଣ୍ଟିନ୍ୟୁଅସ୍ ତ ପୁରା ଚାଲିଥିଲୁ। ଆମକୁ ଗାଇଡ଼ କରିବା ପାଇଁ ଆମ ସହିତ ବିଟୁ ଭାଇ ଥିଲେ, ଯିଏକି ସବୁ ପ୍ଲେସ୍ରେ ଆମେ ଯେମିତି 1 କିଲୋମିଟର କଭର୍ କରିକି ପହଞ୍ଚିଲା ପରେ ସେ ସେଠୁ କହୁଛନ୍ତି, ଏଇଠୁ ଆଉ 1 କିଲୋମିଟର ବାକି ରହିଲା, ଏଇଠୁ ଆଉ 1 କିଲୋମିଟର ବାକି ରହିଲା। ବାକି ଯାହା ବି ହଉ, ମଜା ତ ଆସୁଥିଲା, ଫିର୍ ବି କଷ୍ଟ ବି ହେଉଥିଲା, ଏତେ ବାଟ ଯେହେତୁ ଚାଲିବାକୁ ପଡ଼ିଥିଲା। କିଛି ନାହିଁ, ଆଗକୁ କିଛି ଭଲ ହେବ ଏଇ ଆଶା ନେଇକି ଆମେ ଆଗକୁ ମାଡ଼ି ଚାଲିଥିଲୁ। ଏଠୁ ଅରଣ୍ୟ ନିବାସ ଏଇ ପାଖରେ ଥିଲା। ତ ଧୀରେ ଧୀରେ ଆମେ ଆଗକୁ ଆଗକୁ ଏମିତି ବଢ଼ି ଚାଲିଲୁ। ଆଉ ଏଠି ଆମେ ଗଲାବେଳେ ଲେଖା ହେଇଥିଲା "I love ଭିତରକନିକା"। ଏବେ ତ ସବୁ ମାନେ ସିଟିରେ ସବୁ ସିଟି ମାନଙ୍କର ନେମ୍ ଲେଖା ହେଉଛି, ଇଭେନ୍ ମାନେ ବ୍ଲକ୍ ମାନଙ୍କର ନାଁ ଲେଖା ହେଇକି ଏମିତି "I love dash dash dash" ଲେଖା ହେଉଛି। ତ ଏଇଟା ଆମେ ଯେଉଁ ଯାଉଥିଲୁ, ସେଇଟା ଭିତରକନିକା ମ୍ୟାନଗ୍ରୋଭ୍ ହୋମ୍ ଷ୍ଟେ ଗୋଟେ ଥିଲା। ତ ଭ୍ୟୁଟା ଭଲ ଆସୁଥିଲା। ମୁଁ ଭାବିଲି ବୋଧେ ଏଇପଟ ସାଇଡ଼୍ରେ କ'ଣ ସମଥିଙ୍ଗ ଥିବ ନ୍ୟାସନାଲ୍ ପାର୍କ। ବାକି ନୋ, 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 ଆମକୁ ଆହୁରି ଆଗକୁ ଚାଲିବାର ଥିଲା। ବହୁତ ପିଲା ଆଗକୁ ପଳେଇଲେଣି। ଧୀରେ ଧୀରେ ଫାଇନାଲି 4 କିଲୋମିଟର କଭର୍ କରିକି ଆମେ ଭିତରକନିକା ନ୍ୟାସନାଲ୍ ପାର୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ମୋ ଆଗରୁ ମଧ୍ୟ ପିଲାମାନେ ଆସିକି ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁଠି ଲେଖା ହେଇଛି, ସେଠି ଆମର ଜୟରାମ ବରିହା ଫଟୋ ଉଠାଇବାକୁ ପୁରା ଲାଗି ପଡ଼ିଛନ୍ତି। ଆଉ ମୁଁ ମଧ୍ୟ ଲେଟ୍ ନ କରି କିଛି ଫଟୋ ଉଠାଇ ଦେଇଥିଲି, ଯାହା ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ନାହିଁ। ଆମେ ଯେହେତୁ ଭିତରକନିକା ଆସିଛୁ, ପିଲାମାନଙ୍କ ମାଇଣ୍ଡରେ ଏମିତି କ୍ରୋକୋଡାଇଲ୍ ସେଟ୍ ହେଇଯାଇଛି ଯେ ମାନେ ଗୋଧିକୁ ଦେଖି ମଧ୍ୟ ପିଲାମାନେ ଗୋଟେ ବେବି କ୍ରୋକୋଡାଇଲ୍ ବୋଲି ଭାବୁଥିଲେ। ମାନେ ମୁଁ ଦେଖିକି ହସି ହସି ଗଡ଼ିଛି। ଫିର୍ ବି ଆପଣମାନେ ଦେଖିନିଅନ୍ତୁ, ଗୋଟେ ଛୋଟ ଗୋଧିଟେ କେମିତି ପୁରା ଚାଲିକି ଯାଉଥିଲା। ତ ତାକୁ ମଧ୍ୟ କ୍ୟାପଚର୍ କରିଦେଇଛୁ ଆମେ, because ବହୁତ ହି ଜ୍ୟାଦା ହସ ଲାଗିଥିଲା ଏମିତି ପିଲାଙ୍କର ଓପିନିଅନ୍ ଶୁଣିକି। ତାପରେ ଆମେ ଆଗକୁ ଚାଲିଥିଲୁ। ଡିସିଏଫ୍ ସାର୍ ଆମର ଆଗକୁ ଆସିକି, ମାନେ ଫାଷ୍ଟରୁ ଆସିକି ଆମର ୱେଟ୍ କରିଥିଲେ। ତ ଧୀରେ ଧୀରେ ଆମେ ଏଣ୍ଟ୍ରି କରିକି ଯାଇଥିଲୁ।
ଲ୍ୟାଣ୍ଡିଂ ଏଇଠି କଲ ନା କ'ଣ ସୋନାଲି? ଏଇଠି ଆସି ଲ୍ୟାଣ୍ଡିଂ କଲ ନା କ'ଣ ଏକାଥରେ ସ୍କୁଟିରେ?
ସୋନାଲି ତ ଆମର ଆଗରୁ ପଳେଇ ଆସିଲେ। ତାପରେ ସେଇ ପାଖରେ ଥିବା ଆମେ ଗୋଟେ ମ୍ୟୁଜିୟମକୁ ଯାଇଥିଲୁ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ କେମିତି କୁମ୍ଭୀରର ସବୁ ମାନେ ମୁଣ୍ଡର ହାଡ଼ ଗୁଡ଼ିକ ଥୁଆ ହେଇଛି। ଆମକୁ ଦେଖି ବହୁତ ହି ଜ୍ୟାଦା ଡର ଲାଗୁଥିଲା। ଆଉ ସବୁ ପଶୁପକ୍ଷୀମାନଙ୍କର ଦେଖିଥିବେ କେମିତି ସ୍କଲ୍ ଗୁଡ଼ା ଥୁଆ ହେଇଛି। ପୁରା ମୁଣ୍ଡ ଗୁଡ଼ିକୁ ଦେଖି ମୋତେ ପୁରା ଡରାବନା ଡରାବନା, ପୁରା ପୁରା ହରର ମୁଭି ବାଲା ଫିଲ୍ ଆସୁଥିଲା। ମୋତେ ତ ବହୁତ ହି ଜ୍ୟାଦା ଡର ଲାଗୁଥିଲା। ତାପରେ ସବୁଠାରୁ ମାନେ ବେଶୀ ଡର ଲାଗୁଥିଲା ଏଇ ସାପ ଗୁଡ଼ିକୁ ଦେଖି ବାପରେ, ମୋତେ ଏତେ ଡର ଲାଗୁଥିଲା। ମୁଁ କେମିତି ୟାକୁ ସୁଟ୍ କରିଛି ମାନେ ଭାବନ୍ତୁ। ଫିର୍ ବି ଯେହେତୁ ଡେଡ୍ ସବୁ ଥିଲେ, ଆକ୍ଚୁଆଲି ଏଗ୍ରୁ କେମିତି ବେବି ଗୁଡ଼ିକ ବାହାରିଥିଲେ, ସେସବୁ ମଧ୍ୟ ଏମିତି ହେଇଛି ଯେ ସେଗୁଡ଼ିକ ମଧ୍ୟ ଡେଡ୍ ହେଇଯାଇଛି। ତ ଏଠି ଟଚ୍ କରିବା ତାହାକୁ ଆଲାଉ କରିନଥିଲେ। ତ ତାକୁ ଆମେ ଟଚ୍ ନ କରିକି ଜଷ୍ଟ ଏମିତି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ମାନେ କରିଦେଇଥିଲି। ତାପରେ ଫୁଲ୍ ଆମେ ମ୍ୟୁଜିୟମଟା ବୁଲି ଯାଇଛୁ। ଆପଣମାନେ ଦେଖିଦିଅନ୍ତୁ ମୋ ସହିତ ଏହି ମ୍ୟୁଜିୟମକୁ। ଆଉ ଏଠି ଗୋଟେ ଏତେ ବଡ଼, ମାନେ ବଡ଼ ହଉ କି ଛୋଟ ହଉ, ସେଇ ଟାଇପ୍ର କୁମ୍ଭୀର ଗୁଡ଼ିକର କେମିତି ତାର ପୁରା ରିବ୍ ଗୁଡ଼ିକୁ ମାନେ କେମିତି ତା ଟୋଟାଲ୍ ବୋନ୍ଟା ସେପ୍ଟା ଟୋଟାଲ୍ ଆରେଞ୍ଜ କରିକି ରଖାହେଇଛି, ଆପଣମାନେ ଦେଖିନିଅନ୍ତୁ। କେବେ ବି ଯଦି ଆପଣମାନେ ଭିତରକନିକା ଆସିବେ, ଏଇ ଭ୍ୟୁ ଆପଣମାନେ ସିଓର ପାଇବେ। ତ ଚାଲନ୍ତୁ, ଏହି ମ୍ୟୁଜିୟମର ମଜା ଆପଣମାନେ ନିଅନ୍ତୁ। ମ୍ୟୁଜିୟମ୍ ବୁଲି ସାରି ମୁଁ ବାହାରକୁ ଆସି ଦେଖେ ତ ସୋନାଲି ଆମର ବନିତା ଦଳେଇ ସହିତ ମାନେ ଗୋଟେ ଗମ୍ଭୀର ଡିସ୍କସନ୍ ତାଙ୍କର ଚାଲିଛି। କ'ଣ ଚାଲିଛି ବାକି ମୁଁ ଜାଣିନଥିଲି। ତାପରେ ଧୀରେ ଧୀରେ ଆମେ ଆଗକୁ ଗଲା ପରେ ଆମେ ଏଇଠି ଦେଖିବାକୁ ପାଇଥିଲୁ ସ୍ପଟେଡ୍ ଡିଅର୍। ଏଠି ବହୁତ ମାତ୍ରାରେ ମାନେ ସ୍ପଟେଡ୍ ଡିଅର୍ ଏଠି ବୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ତ ଆମେ ଫାଷ୍ଟ ଏଣ୍ଟ୍ରି କରୁ କରୁ ଏତିକି ହିଁ ଦେଖିବାକୁ ପାଇଯାଇଥିଲୁ। ତାପରେ ବହୁତ ହି ଜ୍ୟାଦା ମାନେ ଆଉ ଅଲଗା ଟାଇମ୍ରେ ମାନେ ମିଳିଥିଲେ, ବାକି ମୁଁ ତାଙ୍କର ଦେଖିନଥିଲି। ଆଉ ଏଇ ଏରିଆକୁ ଦେଖିବାକୁ ମାନେ ଆମେ ଆସିଛୁ ଭିତରକନିକା। ବାକି ଏରିଆ ଫାଷ୍ଟ ମୁଁ ଦେଖିଲି, ମୋତେ ତ ଲାଗିଲା ପୁରା ଯେମିତି ମାନେ ନଈ ବଢ଼ି ପରେ ଅଳ୍ପ ଅଳ୍ପ ପାଣି ଥିବ ଯେଉଁ ଟାଇପ୍ର, ସେମିତି ହିଁ ଲାଗିଲା, ଯେହେତୁ ଆକୁ ମ୍ୟାନଗ୍ରୋଭ୍ ଫରେଷ୍ଟ କୁହାଯାଏ। ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଗଛ ଗୁଡ଼ିକ ମୁଁ ବହୁତ ସାରା ଏଇଠି ଦେଖିଲି। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ ଏହାର ନେମ୍ ମୋତେ କମେଣ୍ଟରେ କହିବେ। ଆଉ ମୁଁ ତ ଜାଣିଛି, ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି। ଏଇଟା ଆପଣଙ୍କ ପାଇଁ ମୋ ଭିଡ଼ିଓରୁ ଗୋଟେ ଟାସ୍କ ରହିଲା। ତାପରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଥିଲୁ। ଏଠି ଗୋଟେ ଭଲ ଭ୍ୟୁ ଆସୁଥିଲା, ସେଥିପାଇଁ ସମସ୍ତେ ଯାଇକି ପୁରା ବଢ଼ିଆ ସେ ସେଠି ଫଟୋ ଉଠାଇ ଦେଇଥିଲେ। ମୁଁ ମଧ୍ୟ କିଛି ଉଠାଇ ଦେଇଥିଲି। କିନ୍ତୁ ଆମକୁ ଯିବାର ଥିଲା ଏଇପଟ ସାଇଡ଼୍ରେ, ଭିତରକନିକା ଜାତୀୟ ଉଦ୍ୟାନ ଯେଉଁଠି ଲେଖା ହେଇଛି, ସେଇପଟ ସାଇଡ଼୍ରେ ଆଗକୁ ଯିବାର ଥିଲା। ଧୀରେ ଧୀରେ ଆମେ ଜେଟି ଆଡ଼କୁ ମାଡ଼ି ଚାଲିଥିଲୁ। ଜେଟି ମିନ୍ସ ଆକ୍ଚୁଆଲି ଆଗରେ ଅଛି ବୋଟ୍, ତ ସେଠି ଆମକୁ ବୋଟିଂ କରିକି ଆଗକୁ ଯିବାର ଥିଲା। ତ ସମସ୍ତେ ପୁରା ଫୁଲ୍ ଏକ୍ସାଇଟେଡ଼୍ ଥିଲେ ବୋଟିଂ କରିବା ପାଇଁ, because ସେଠି କ୍ରୋକୋଡାଇଲ୍ ମଧ୍ୟ ଦେଖିବାର ଥିଲା। ତ ସମସ୍ତେ ପୁରା ଫୁଲି ଏକ୍ସାଇଟମେଣ୍ଟ ସହିତ ପୁରା ଆଗକୁ ଚାଲିଛନ୍ତି। ଆଉ ଏଠି ଯେହେତୁ ଭ୍ୟୁ ପୁରା ବଢ଼ିଆ ସେ ଆସୁଥିଲା, ତ ସମସ୍ତେ ବୋଟିଂ କରିବା ପୂର୍ବରୁ ମଧ୍ୟ କିଛି ଫଟୋସ୍ ବଗେରା ଉଠାଇ ଦେଇଥିଲେ। ତାପରେ ଏଠି ଆମର ସାର୍ ମାନେ କିଛି ଆମକୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ।
ତେଣୁ ଆସ୍ତେ କିନା ସେ ଡ୍ରାଇଭର କହିବେ ଯାହା ତା କଥା ମାନିବେ। କୁମ୍ଭୀର ପ୍ରବଳ, ତେଣୁ ଗୋଡ଼ ପକେଇବ ଆସ୍ତେ କିନା ଯାଇକି ସେ ଉଚ୍ଚା ଜାଗାରେ ଠିଆ ହେଇଥିବ, ମୁଁ ଯାଉଛି।
ଡଙ୍ଗାରେ ବସୁଛ ଟିକେ କରା ହବନି। ଜେଟିରୁ ଓହ୍ଲେଇଲା ପରେ ହେଲା ଡଙ୍ଗାରେ ବସି
ପାଟି ତୁଣ୍ଡ ନାହିଁ, ୱାଇଲ୍ଡ ଲାଇଫ ଚୁପଚାପ ଠିଆ ହେଇଥିବ ସେଠି। ଯା ରଫିକ ନେଇ ହୁସିଆରି ତାଙ୍କୁ ଛାଡ଼ିବ।
ସେ ଛାଡ଼ିକି ପୁଣି ଆସିବ।
ବୋଟକୁ ଗୋଟାଏ ସାଇଡକୁ ଯିବନି, ବସିଥିବେ।
ଧୀରେ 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 ଓହ୍ଲେଇବ।
ଧୀରେ ଧୀରେ ଜଣେ ଜଣେ ଓହ୍ଲେଇବେ।
ଆମ ସାର୍ମାନଙ୍କର ଆମ ପାଇଁ କେତେ ଚିନ୍ତା ଥିଲା, ଆପଣମାନେ ତ ତାଙ୍କ କଥାରୁ ଜାଣିପାରିଥିବେ। ଫାର୍ଷ୍ଟ ବୋଟ୍ ଗଲା ପରେ ଏଠି ସେକେଣ୍ଡ ବୋଟ୍ ମଧ୍ୟ ପଳେଇ ଯାଇଥିଲା, କିନ୍ତୁ ମୁଁ ସେକେଣ୍ଡ ବୋଟ୍ରେ ଯାଇନଥିଲି। ମୁଁ ଯାଇଥିଲି ଏଇ ଲାଷ୍ଟ ବୋଟ୍ରେ, ଯେଉଁଟାକି ଥାର୍ଡ଼ ବୋଟ୍ରେ, ଯେଉଁଥିରେ ଆମର ସାର୍ମାନେ ମଧ୍ୟ ଆମ ସହିତ ଯାଇଥିଲେ। ବହୁତ ହି ଜ୍ୟାଦା ଖୁସି ଲାଗୁଥିଲା କି ଆମମାନଙ୍କ ସହିତ ସାର୍ ମଧ୍ୟ ଯିବେ। ଆଉ ସାର୍ଙ୍କ ସହିତ ଗଲା ପରେ ଗୋଟେ ନୂଆ ଜିନିଷ ହେଲା, ମିନ୍ସ ନୂଆ ନୁହେଁ, ମିନ୍ସ ଖୁସିରେ ଗୋଟେ ଜିନିଷ ହେଲା, ଯେଉଁଟାକି ଆପଣମାନେ ଆଗକୁ ଜାଣିବେ। ତାପରେ ଆମେ ଧୀରେ ଧୀରେ ଯାଇକି ବୋଟ୍ରେ ସମସ୍ତେ ବସି ଯାଇଥିଲୁ। ଆଉ ବହୁତ ହି ଜ୍ୟାଦା ମାନେ ମନରେ ବହୁତ ହି ଜ୍ୟାଦା ଖୁସି ଥିଲା ଆଉ ଡର ମଧ୍ୟ ଥିଲା କୁମ୍ଭୀର ଲାଗି। ଧୀରେ ଧୀରେ ଦେଖନ୍ତୁ, ଆମେ ସମସ୍ତେ ଆସି ଏଠି ବସିଯାଇଛୁ, ସାର୍ମାନେ ମଧ୍ୟ ବସିଗଲେ। ତାପରେ ଆମର ବୋଟ୍ ପୁରା ଷ୍ଟାର୍ଟ ହେଇଯାଇଛି, ପୁରା ବଢ଼ିଆ ସେ ପୁରା ସ୍ପିଡ଼ ମଧ୍ୟ ଚାଲିଛି। ଆପଣମାନେ ଏଇ ଡରାବନା ସୁନ୍ଦର ଆଉ ବହୁତ ହି ଜ୍ୟାଦା ନ୍ୟୁ ବାଲା ଭ୍ୟୁ ମୋ ସହିତ ଏନ୍ଜୟ କରନ୍ତୁ। ତା ସହିତ ଆଉ ଏବେ ଏନ୍ଜୟ କରନ୍ତୁ ଗୋଟେ ନୂଆ ଜିନିଷ। କ'ଣ ସେଇଟା ଆପଣମାନେ ସମସ୍ତେ ଦେଖନ୍ତୁ। ବହୁତ ହି ଜ୍ୟାଦା ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ ଦେଖିବା ପାଇଁ।
କାଇଁରେ କୁମ୍ଭୀର?
ଫିଲିଂ ଲକି କି ଆମେମାନେ କୁମ୍ଭୀର ପୁରା ଏମିତି ପାଣି ଭିତରେ ଦେଖିବାକୁ ପାଇଲୁ, because ଆମ ଛଡ଼ା ଆଉ କେଉଁ ବୋଟ୍ରେ ଅନ୍ୟମାନେ ଦେଖିବାକୁ ପାଇନଥିଲେ। ଯାହା ବି ହଉ, ସବୁ ସାଙ୍ଗମାନେ ଅଲରେଡ଼ି ପହଞ୍ଚି ଗଲେଣି। ଆମେ ମଧ୍ୟ ଧୀରେ ଧୀରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଠି ଡେଇଁକି ଯିବାଟା ମାନେ ବହୁତ ହି ଜ୍ୟାଦା ଡରାବନା ଥିଲା। ସମସ୍ତେ ଅଲରେଡ଼ି ଆମକୁ ସାର୍ମାନେ କହିଦେଇଥିଲେ। ଯାହା ବି ହଉ, ଧୀରେ ଧୀରେ ସମସ୍ତେ ଆମେ ସେଇଟା କ୍ରସ୍ କରିକି ଆସିଥିଲୁ, because ସେଠି ବହୁତ ସ୍ଲିପ୍ କରୁଥିଲା ଗୋଡ଼, ସମସ୍ତଙ୍କର ଡର ସେଠି ଥିଲା। ଯେଉଁଠିକି ବି ଯାଆନ୍ତୁ, ସ୍ୱରାଜ ତାଙ୍କର ଫଟୋସୁଟ୍ ଷ୍ଟାର୍ଟ କରିଦେଉଛନ୍ତି। ଆଗକୁ ଯେଉଁଠି ପିଲାମାନେ ଏକଜୁଟ ହେଇଛନ୍ତି, ସେଠି ଆମର କ୍ଲାସ୍ କରିବାର ଥିଲା। ଗୋଟେ ଲମ୍ବା ଚଉଡ଼ା ଘଣ୍ଟେ ଦେଢ଼ ଘଣ୍ଟାର କ୍ଲାସ୍ ହେଲା। ଆପଣମାନେ ବର୍ତ୍ତମାନ ଏଇ ଯେଉଁ ଗଛ ଗୁଡ଼ିକ ଦେଖୁଛନ୍ତି, ସେ ଗଛରେ ଛୋଟ ଛୋଟ ଫଳ ଗୁଡ଼ିକ ହେଇଛି। ତାକୁ ଟଚ୍ କଲେ ମୋତେ ଏତେ ଜୋରେ ପାଟି କରିଥିଲେ ନା, ବାପରେ, ମୁଁ ପୁରା ଡରି ଯାଇଥିଲି, because ସେ ବହୁତ ହି ଜ୍ୟାଦା ପଏଜନସ୍ ଥିଲା। ତ ଆଖି ଉପରେ ବହୁତ ହି ଜ୍ୟାଦା ଇଫେକ୍ଟ ପକାଇବ ବୋଲି, ମିନ୍ସ ବହୁତ ହି ଜ୍ୟାଦା ଖରାପ ଆଖି ପାଇଁ ଥିଲା। ତ ସେଥିପାଇଁ ମୋତେ ପାଟି କରିଥିଲେ। ତାପରେ ଏଠି ଆମେ ଯେଉଁ ଏତେ ବାଟ ବୋଟ୍ କରିକି ଆସିଲୁ ଏଇ ଜିନିଷ ଦେଖିବା ପାଇଁ, ମିନ୍ସ ଉପରେ ଦେଖନ୍ତୁ କେମିତି ଚେର ଗୁଡ଼ିକ କେମିତି ଉପରକୁ ଉଠିକି ରହିଛି। ଆକୁ କହୁଛନ୍ତି ନ୍ୟୁମାଟୋଫୋର୍ସ। ଆଉ ଏଇ ଯେଉଁ ବଡ଼ ବଡ଼ ଯେମିତି ପିଢ଼ା ଟାଇପ୍ର ଗୋଟେ ହେଇଛି, ପଟା ଟାଇପ୍ର ଦେଖାହେଉଛି, ତାକୁ କୁହନ୍ତି ବଟ୍ରେସ୍। ଏହା ମାଧ୍ୟମରେ ଗଛ ମାନେ ବଞ୍ଚୁଛି, ଗଛ ଶ୍ୱସନ କ୍ରିୟା କରୁଛି। ତ ଏଇ ଜିନିଷ ଦେଖିବା ପାଇଁ ଆମେ ଏତେ ବାଟ କ୍ରସ୍ କରିକି ଆସିଥିଲୁ। ବହୁତ ହି ଜ୍ୟାଦା ସ୍ପଟେଡ଼ ଡିଅର୍ ମଧ୍ୟ ଦେଖିଥିଲୁ ସେଠି। ତାପରେ ଏଠି ଆପଣମାନେ ପୁରା ଫୁଲ୍ ଭ୍ୟୁ ଦେଖି ନିଅନ୍ତୁ। ବହୁତ ହି ଜ୍ୟାଦା ମାନେ ଆମେ ବହୁତ ହି ଜ୍ୟାଦା ଟାୟାର୍ଡ଼ ଥିଲୁ, because ବହୁତ ହି ବାଟ ଆମେ ଚାଲିକି ଆସିଥିଲୁ। ଏଠି ପିଲାମାନେ କେମିତି ପୁରା ଷ୍ଟ୍ରଗଲ୍ କରିକି ଗଲା ଭଳିଆ ଯାଉଛନ୍ତି, because ବହୁତ ହି ଜ୍ୟାଦା ଡର ଲାଗୁଥିଲା। ଧୀରେ ଧୀରେ ସମସ୍ତେ ମାନେ ପଳେଇ ଆସିଥିଲୁ। ବେଶୀ ଖୁସି ଲାଗୁଥିଲା ଏଇ ବୋଟିଂ ଟାଇମ୍ର କିଛି ପଲ୍, କିନ୍ତୁ ବହୁତ ହି ଜ୍ୟାଦା କଷ୍ଟ ଫିଲ୍ ହେଇଥିଲା। ମାନେ ଏତେ ସମୟ ଠିଆ ହେଇକି କ୍ଲାସ୍ କଲୁ। ତା ସହିତ ଫିର୍ ଆମେ ଏପଟକୁ ଆସିକି ଏଠି ନର୍ସରୀ ମଧ୍ୟ ଗୋଟେ ଥିଲା, ମ୍ୟାନଗ୍ରୋଭ୍ ମେଟା ନର୍ସରୀ, ଯେଉଁଟାକି ଡାଙ୍ଗମାଳ ଭିତରକନିକାରେ। ସେଠି ଆମେ ଯାହା ସବୁ ଗଛ ଦେଖିଥିଲୁ, ଏଠି ସବୁ ଯାକ ସେଇଟା ଛୋଟ ଛୋଟ ପ୍ଲାଣ୍ଟ ହୋଇକି ଥିଲା। ସେ ସବୁ ରିଲେଟେଡ଼୍ ଯାହା ବି ଜିନିଷ ଏଠି ଦେଖିବାର ଥିଲା। ବାକି ମୁଁ ତ ପୁରା ଥକି ଯାଇଥିଲି, ଫିର୍ ବି ଦେଖିବାକୁ ବାଉଣ୍ଡ ଥିଲା। ସୋ
ଆରେ, ସେଠି ଯେତିକି ଗଛ ଦେଖିଲ ସବୁ ଯାକ ଏଇଠି ଅଛି। ସେ ମାଙ୍ଗୁରୁ ନର୍ସରୀ ଯୋଉ ଏଠି ଦେଖିଲ ହେନ୍ତାଳ ମାନେ ଯେତିକି ଗଛ ମାଙ୍ଗୁରୁ ଫରେଷ୍ଟ, ସବୁ ଯାକ ଗଛ ଏଇଠି ଅଛି। ସବୁ ଯାକ ଗଛ ଏଇଠି ଅଛି।
ସୁନ୍ଦରୀ ଚାଲ, 9 ନମ୍ବର ଖୋଜିବା।
ଗଛ ଗୁଡ଼ିକ ଦେଖିପାରୁଥିବେ, ପୁରା ପାଣିରେ ପୁରା ଏତେ ବଢ଼ିଆ ସେ ଗ୍ରୋଥ୍ ହେଇଛି, ଦେଖିକି ପୁରା ଖୁସି ଲାଗୁଥିଲା। ହେଲେ କ'ଣ କରିବା, ଏତେ ଟାୟାର୍ଡ଼ ଥିଲୁ ନା, ମୋତେ ପୁରା ଇଣ୍ଟରେଷ୍ଟ ହିଁ ଛାଡ଼ି ଯାଇଥିଲା। ମୁଁ କେବଳ ଚାହୁଁଥିଲି ଘରକୁ ଯିବା ପାଇଁ, ବାକି ଆଉ ତ ଘରକୁ ଯାଇପାରିବିନି। ସେଠି ଗୋଟେ ଉପରେ ଏମିତି ଉଡେନ୍ର କିଛି ବଗେରା ହେଇଥିଲା, ଗୋଟେ ରାସ୍ତା ଟାଇପ୍ର, ଯିବା ପାଇଁ ଭଲ ଲାଗୁଥିଲା। ତ ମୁଁ ଧୀରେ ଧୀରେ ଆଗକୁ ଗଲି। ବାକି ଏ ରାସ୍ତାଟା କେତେ ବାଟ ଲମ୍ବିଥିଲା ମୁଁ ଜାଣିନଥିଲି। ମୋତେ ଆଉ ଯିବାକୁ ଡର ଲାଗିଲା, ତ ମୁଁ ଏକୁଟିଆ ଯାଉଥିଲି। ତ ସେଠୁ ରିଟର୍ନ ଆସିକି ଜଷ୍ଟ ଉପରରୁ ଆମ ସେଇ ନର୍ସରୀର ଭ୍ୟୁଟା ଭଲ ଲାଗୁଥିଲା, ସେତିକି ନେଇଯାଇଥିଲି। ତାପରେ ପିଲାମାନେ ଯେହେତୁ ବହୁତ ହି ଜ୍ୟାଦା ଥକି ଯାଇଥିଲେ, ସେଥିପାଇଁ ତାଙ୍କ ପାଇଁ ଗାଡ଼ି ଆସିଥିଲା। ହେଲେ ଏତେ ଛୋଟ ଗାଡ଼ିରେ ତ ସମସ୍ତେ ଯାଇପାରିବେ ନାହିଁ।
ଆପଣମାନେ ମୋ ଫେସ୍ ଦେଖିପାରୁଥିବେ, ମାନେ ମୁଁ ଫୁଲି ପୁରା ଟ୍ୟାନ୍ ହେଇଗଲାଣି ଆଉ ପୁରା ଟାୟାର୍ଡ଼ ବି ହେଇଗଲାଣି, because ମାନେ ହେଇଗଲାଣି 2:30 ଏବଭ। ସେତେବେଳେ ଆମର ପଢ଼ା ହେଉଥିଲା, ବୁଲି ବୁଲି ପୁରା ହେଇଗଲୁଣି ମାନେ ଟାୟାର୍ଡ଼। ତ କିଛି ପିଲା ଏମିତି ଯାଉଛନ୍ତି ସେ ଗାଡ଼ିରେ, ବାକି ସବୁ ପିଲା ତ ଏକାଥରେ ଯାଇପାରିବେ ନାହିଁ। ସେଥିପାଇଁ ମୁଁ ସବୁଠାରୁ ପୁରା ଫାଷ୍ଟ ଅଛି ଯିଏକି ଚାଲିବାରେ। ଆଉ କିଛି କିଛି ପିଲା ମଧ୍ୟ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଠୁ ଗଲା ପରେ ଆମେ ଖାଇବୁ, ତାପରେ ଯାଇକି ଯେଉଁ କଥା। ମୁଁ ତ ଆଉ ଟୋଟାଲ୍ ହଲିବାର ନାହିଁ ଭାଇ, ମୋ ଅବସ୍ଥା ପୁରା ଖରାପ ଲାଗିଲାଣି ମୋତେ। ଜଣା ନାହିଁ କେତେବେଳେ କ'ଣ ହେଉଛି। ବାକି ଏବେ ତ ଯାହା ଶୁଣୁଛୁ ଖାଇବୁ ହିଁ, ଲଞ୍ଚ କରିସାରିଲା ପରେ ଯାଇକି ତାପରେ ଯେଉଁ କଥାବାର୍ତ୍ତା।
ତାପରେ ଆମେ ଯାଇ ସିଧା ପହଞ୍ଚି ଯାଇଥିଲୁ କ୍ୟାଣ୍ଟିନ୍ରେ। କ୍ୟାଣ୍ଟିନ୍ରେ ଧୀରେ ଧୀରେ ପୁରା ଆଗକୁ ଯାଇଥିଲୁ। ମୁଁ ଗଲାବେଳକୁ ଅଲରେଡ଼ି ପିଲାମାନେ ବହୁତ ହି ଜ୍ୟାଦା ମାନେ ପହଞ୍ଚି ଯାଇକି ସମସ୍ତେ ପୁରା ଟ୍ରେ ଧରି ଦେଲେଣି, ଖାଇବା ଧରିଦେଲେଣି। ତ ଏଠି ସମସ୍ତେ ଖରିଆର ପିଲା ଖାଉଥିଲା ବେଳେ ଏପଟରେ ଆମର ରାୟଗଡ଼ା ପିଲାମାନେ ସମସ୍ତେ ବସିଗଲେଣି। ତାପରେ ମୁଁ ମଧ୍ୟ ଆଉ ଲେଟ୍ ନ କରିକି ଏଠି ଖାଇବା ଧରିକି ପଳେଇ ଆସିଛି। ଜ୍ୟୋତି ଆମର ସେଠି ଖାଇବା ଷ୍ଟାର୍ଟ କରିଦେଲେଣି। ଆମର ଖାଇବାରେ କିଛି ଏଇ ଟାଇପ୍ର ଆଇଟମ୍ ଥିଲା, ଆପଣମାନେ ଦେଖିପାରୁଥିବେ। ତ ମୁଁ ପୁରା ଖୁସି ହେଇକି ଖାଇ ଦେଇଥିଲି। ଭାବିଥିଲି ଟିକେ ରେଷ୍ଟ ନେବି, କିନ୍ତୁ ରେଷ୍ଟ ଆମକୁ ମିଳିନଥିଲା। ତାପରେ ଆମକୁ ଏଠି ହ୍ୟାଚେରୀ ଦେଖିବା ପାଇଁ ନେଇଥିଲେ, କେମିତି ବ୍ରିଡ଼ିଂ କରାଯାଉଛି, କେମିତି କ'ଣ ହ୍ୟାଚେରୀରେ ଆଣିକି ତାଙ୍କୁ ପୁରା ଭଲସେ ତାଙ୍କର ଗ୍ରୋଥ୍ କରାଯାଉଛି, ସେ ବିଷୟରେ ଆମେ ଦେଖୁଥିଲୁ। ଆଉ ଏଠି ବହୁତ ହି ଛୋଟ ଛୋଟ ମାନେ କୁମ୍ଭୀରମାନେ ଥିଲେ, ଆପଣମାନେ ନିଜେ ଦେଖି ନିଅନ୍ତୁ। ତା ବିଷୟରେ ପୁରା ସେଇ ୱାଲ୍ରେ ପୁରା ଅଲରେଡ଼ି ସବୁ ରିପୋର୍ଟ ଲେଖା ହେଇଛି, କେମିତି ଆସିଥିଲେ, କ'ଣ କରିଥିଲେ।
ତାଙ୍କର ଇନକ୍ୟୁବେସନ୍ ପିରିୟଡ଼ କ'ଣ, ଏଇ ଟାଇପ୍ର ଜିନିଷ ସବୁ ରିଲେଟେଡ଼୍ ଲେଖା ହେଇଥିଲା। ବାକି ମୁଁ ଜଷ୍ଟ ଆପଣମାନଙ୍କ ପାଇଁ ସିରିୟସଲି ମାନେ ଭିଡ଼ିଓ କରୁଛି। ତାପରେ ବି ଗୋଟେ ଏତେ ବଡ଼ ଲମ୍ବା କ୍ଲାସ୍ ହେବାରେ ଥିଲା, ମୋତେ ଜଣା ନଥିଲା। ସିରିୟସଲି ମାନେ ମୁଁ ଭାବିଲା ବେଳକୁ ମୋତେ ଏବେ ପୁରା ଲାଗୁଛି ସେ ଡେଟା କେତେ ଟଫ୍ ଥିଲା ବୋଲିକା। ଓକେ, ତାପରେ ଧୀରେ ଧୀରେ ଏମିତି ଆପଣମାନେ ଦେଖିନିଅନ୍ତୁ ଛୋଟ ଛୋଟ କୁମ୍ଭୀରମାନଙ୍କୁ କେମିତି ସବୁ ରଖିଛନ୍ତି। ତ ସବୁ ସାଙ୍ଗମାନେ ସେମିତି ପୁରା ଏତେ ପୁରା ଭିଡ଼ିଓ କଲେ ତାଙ୍କ ଘରକୁ ମାନେ ଲୋକମାନଙ୍କୁ ଦେଖାଉଥାନ୍ତି। ମୁଁ କେବଳ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ କରୁଥାଏ। ମୋର ତ ଆଉ ପୁରା ଇଣ୍ଟରେଷ୍ଟ ହିଁ ଛାଡ଼ି ଯାଇଥିଲା। ତାପରେ ସେଠି ଗୋଟେ ଲମ୍ବା ଚଉଡ଼ା କ୍ଲାସ୍ ପରେ ଫିର୍ ଏଠିକି ଆମେ ଆସିଲୁ। ମଲ୍ଲି ଆଉ ଗୋରି ବୋଲି ଦୁଇଟି କୁମ୍ଭୀର ଏଠି ରଖାଯାଇଥିଲା। ଆପଣମାନେ ବର୍ତ୍ତମାନ ଯେଉଁ କୁମ୍ଭୀରଟିକୁ ଦେଖୁଛନ୍ତି, ୟାର ନେମ୍ ଥିଲା ମଲ୍ଲି। ତାର କଲର୍ ଆପଣମାନେ ଦେଖିପାରୁଥିବେ। ଆଉ ସିଏ ପୁରା ସାଇଡ଼୍ରେ କେମିତି ଥିଲା, ଆମେ ତ ପୁରା ଡରି ଯାଇଥିଲୁ ଦେଖିକି। ମୁଁ ଭିଡ଼ିଓ କରୁଥିଲି, ବାକି ମୋତେ ଲାଗୁଥିଲା ମୋ ଫୋନ୍ ଯେମିତି ନ ପଡ଼ିଯାଉ ଆଉ ମଲ୍ଲି ମୋ ଫୋନ୍ ନ ନେଇଯାଉ। ସିରିୟସଲି କହୁଛି, ବହୁତ ହି ଜ୍ୟାଦା ଡର ଲାଗୁଥିଲା। ସିଏ ସେଠି ଏମିତି ପଡ଼ି ରହିବାର ଗୋଟେ ରିଜନ୍ ଥିଲା, ତାର ସେଠି ଅଣ୍ଡା ଥିଲା। ସେଇ ଅଣ୍ଡାକୁ ସିଏ ସେଇଠି ସେଫ୍ରେ ରଖୁଥିଲା ସେଠି।
ଭାଇ, କ'ଣ ପୁରା ଥକିଗଲା?
ମୋର ଅଣ୍ଟା ଗଲାଣି, ହାଲତ ଖରାପ।
ଭାଇ, ତମେ ଯଦି ଏମିତି କହିବ, ଆମେ କ'ଣ କହିବୁ?
ନା ନା ନା, କିଛି ହେଇନି।
ଶୁଭ, ଦେଖିଲ? ଆଚ୍ଛା।
ପିଲାମାନେ ଦେଖିଲେ, ସିଏ ହେଉଛି ମଲ୍ଲି କୁମ୍ଭୀର, ଇଏ ହେଉଛି ଗୋରି କୁମ୍ଭୀର। ସିଏ ହେଉଛି ଫିମେଲ, ଇଏ ବି ଫିମେଲ।
ଆଚ୍ଛା।
ମଲ୍ଲି ଟିକେ ସୁସ୍ଥ ସବଳ ଅଛି, ଗୋରି ଆମର ଟିକେ ପ୍ରେମର ଅନ୍ଧ ହେଇଯାଏ, ତାର ଗୋଟେ ଆଖି ସେ ଦେଖିପାରୁନି। ସେ ବର୍ତ୍ତମାନ ଏକୁଟିଆ ରହୁଛି।
ସିରିୟସଲି? ଦେଖିପାରୁନି?
ହଁ, ସିରିୟସଲି।
ଓହୋ।
ଆମର ମଳି ଅଛି, ସେ କହୁଛି ମୁଁ ମଳି, ସେ ଆଉ ଉଠି ପାରୁନି।
ହଁ କି? ଆଚ୍ଛା।
ଗୋରି ନାହିଁ, ଗୋରି ନାହିଁ, ଗୋରି ନାହିଁ, ସେଟାକୁ ଜାଣୁନି।
ଗୋରି ଦେଖିଲ?
ସେ ଗୋରିକୁ ମୁଁ ନେଇକି ଆସିଛି, ରହ, ୱେଟ୍ କର।
ତମେ ଆସିଲା ବେଳକୁ ସମସ୍ତେ ପଳେଇ ଯାଇଥିବେ।
ଏଇଟା ଆମର ମିନୁ, ସେ ନେଇକି ଏବେ ଗୋରିକୁ ତମକୁ ଇଣ୍ଟ୍ରୋଡ୍ୟୁସ କରିବେ।
ପିଲାମାନେ କେମିତି ପୁରା ମଜା କରୁଛନ୍ତି, ଆପଣମାନେ ତ ଦେଖିଦେଲେ। ଗୋରି ବାକି ବାହାରକୁ ଆସିଲା ନାହିଁ, ସୋ ମୁଁ ତାକୁ ଦେଖିପାରିଲି ନାହିଁ। ଗୋରି ରିଲେଟେଡ଼ ସମଥିଙ୍ଗ ଏଠି ଲେଖା ହେଇଥିଲା, ଆପଣମାନେ ଚାହିଁଲେ ପଢ଼ିପାରନ୍ତି।
ଆଜି ପାଇଁ ଆମର ଷ୍ଟଡି ଟୁର୍ ହେଇଯାଇଛି କମ୍ପ୍ଲିଟ୍। ଭିତରକନିକା ଫୁଲ୍ ହେଇଗଲା ବୁଲାବୁଲି। ତ ଏବେ ଆମେ ରିଟର୍ନ ଯାଉଛୁ। କିଛି ପିଲା ସେଠି ଥକି ଯାଇକି ବସିଯାଇଛନ୍ତି, ବାକି ମୋତେ ଜଲ୍ଦି ଯିବାର ଅଛି। ତ ମୁଁ ଚାଲିଲି ବସ୍କୁ, ଏବେ ଯିବି। ପୁରା ଗେଟ୍ ପାଖରେ ହେଇଗଲେଣି। ତ ଯଦି ବି ଆପଣ ମୋ ଭ୍ଲଗ୍ ଦେଖୁଛନ୍ତି ଆଉ ଯଦି ଆପଣମାନଙ୍କୁ ମୋର ଭ୍ଲଗ୍ ପସନ୍ଦ ଆସୁଛି, ଦେନ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ନୁହେଁ। ଏଇଟା ମାଣ୍ଡାଟୋରି ମୋ ତରଫରୁ। ଓକେ, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଟୁର୍ ସହିତ। Tata, love you, bye bye. Bye ତ ଆଟଲିଷ୍ଟ କର।